ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ଚାଲନ୍ତୁ ବୁଲିଯିବା ମୟୂରଭଞ୍ଜର ଆଉ ଗୋଟେ ପ୍ରସିଦ୍ଧ ସ୍ଥାନକୁ, ଦେଖିବା ସେଠାରେ କ'ଣ ଅଛି। ତ ଚାଲ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ ମୟୂରଭଞ୍ଜ ଜିଲ୍ଲାର ଆଉ ଗୋଟେ ପ୍ରସିଦ୍ଧ ସ୍ଥାନକୁ। ସେ ଜାଗାଟିର ନାଁ ହେଲା ସୁଲେଇପାଟ ଡ୍ୟାମ୍ ବା ଖଡ଼ଖାଇ ଡ୍ୟାମ୍। ଦେଖିବା ସେଠାରେ କ'ଣ କ'ଣ ଅଛି। ତ ଚାଲ ଯିବା। ଆମେ ଆଜି ବାହାରିଛୁ ଯଶୀପୁରରୁ। ଆମେ ଯଶୀପୁରରୁ ଯିବୁ ଝଲଡୁମ୍ବୁରି, ଝଲଡୁମ୍ବୁରି ଦେଇକି ବାଦାମପାହାଡ଼ ଦେଇକି ଆମେ ଯିବୁ ଆଜି ସୁଲେଇପାଟ ଡ୍ୟାମ୍। ଝଲଡୁମ୍ବୁରିରୁ ରାଇଟ୍ ସାଇଡ଼୍ ଆପଣମାନେ ଯିବେ, ହେଉଛି ଝଲଡୁମ୍ବୁରି ଛକ। ଏଇଠୁ ଆପଣମାନେ ରାଇଟ୍ ସାଇଡ଼୍କୁ ଯିବେ। ଆଉ ଝଲଡୁମ୍ବୁରିରୁ ସୁଲେଇପାଟକୁ ଡିଷ୍ଟାନ୍ସ ହେଉଛି 15 କିଲୋମିଟର। ରାସ୍ତା ବହୁତ ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ଚକାଚକ ରାସ୍ତା। ଏ ହେଉଛି ବାଦାମ ପାହାଡ଼ ମାର୍କେଟ, ଆପଣମାନେ ଦେଖିପାରୁଥିବେ ବାଦାମପାହାଡ଼ ଗାଁ। ବାଦାମପାହାଡ଼ ଆଇରନ୍ସ ମାଇନ୍ସ ନାଁରେ ମଧ୍ୟ ପରିଚିତ। ଏଠାରୁ ଆପଣମାନେ ରାଇଟକୁ ନେବେ, ଏ ବାଦାମପାହାଡ଼ ଛକ। ଏ ହେଉଛି ମାଇନ୍ସ ଏରିଆ ବାଦାମ ପାହାଡ଼ର। ଅଳ୍ପ କିଛି ବାଟ, ମାତ୍ର 100 ମିଟର ପାଖାପାଖି ମାଟି ରାସ୍ତା ଅଛି, ଦେଖିପାରୁଥିବେ। ଏ ହେଉଛି mines area, Badampahad mines, iron mines. Badampahad police ଫାଣ୍ଡି। ବା, ଅସମ ପ୍ଲେସ୍, ଭ୍ୟୁ ଲାଜବାବ। ଆପଣମାନେ ଯଦି ବାଇକ୍ରେ ରାଇଡ଼ିଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସଜେସନ୍, ଆପଣମାନେ ଏଇ ରାସ୍ତା ଦେଇକି ଆସିବେ, ଏଇ ବାଦାମ ପାହାଡ଼ ରାସ୍ତା ଦେଇକି ଯିବେ। ଦି ସାଇଡ଼ରେ ଜଙ୍ଗଲ, ମଝିରେ ରାସ୍ତା, ରାଇଡ଼ିଂ ଅସମ ଲାଗିବ ଆପଣମାନଙ୍କୁ। ଆପଣମାନେ ଫୋର୍ ହ୍ୱିଲର୍ ମାଧ୍ୟମରେ ବି ଏଠାରେ ଆସିପାରିବେ। ରାସ୍ତା ବହୁତ ସୁନ୍ଦର ହେଇଛି, କୌଣସି ପ୍ରୋବ୍ଲେମ୍ ନାହିଁ। ବହୁତ ବଢ଼ିଆ ରାସ୍ତା, ପକ୍କା ରାସ୍ତା ହେଇଛି। ଭ୍ୟୁ ଅସମ ଭାଇ, ଲାଜବାବ ଭ୍ୟୁ, ମାଇଣ୍ଡ ବ୍ଲୋଇଂ ଲାଗୁଛି ଜାଗାଟି। ଆପଣମାନେ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଭୁବନେଶ୍ୱର, କଟକ, ଚଣ୍ଡିଖୋଲ ସାଇଡ଼ରୁ ଯଦି ଆପଣମାନେ ଆସୁଛନ୍ତି ଆନନ୍ଦପୁର ଦେଇକି, ତାହେଲେ ଭୁବନେଶ୍ୱରରୁ ଯଶୀପୁର ଟୁ 37 କିଲୋମିଟର ଆଉ ଯଶୀପୁର ଟୁ ସୁଲେଇପାଟକୁ 30 କିଲୋମିଟର। ଆପଣମାନେ ଆରାମରେ ଆସିପାରିବେ। ଗୁଗଲ ସାହାଯ୍ୟରେ ମଧ୍ୟ ଆପଣମାନେ ଆସିପାରିବେ। ଯଦି ଆପଣମାନେ ବାରିପଦା ସାଇଡ଼ରୁ ଆସୁଛନ୍ତି, ତାହେଲେ ବାରିପଦାରୁ ସୁଲେଇପାଟକୁ 72 କିଲୋମିଟର। ଆପଣମାନେ ବିଷେଇ ଦେଇକି ଯାଇପାରିବେ। ସେଠାରେ ମଧ୍ୟ ବହୁତ ସୁନ୍ଦର ରାସ୍ତା ହେଇଛି, ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଆପଣମାନେ ଟୁ ହ୍ୱିଲର, ଫୋର୍ ହ୍ୱିଲରରେ ଆପଣମାନେ ଆସିପାରିବେ। ବହୁତ ସୁନ୍ଦର ରାସ୍ତା। ଯଦି ଆପଣମାନେ ଟାଟା ସାଇଡ଼ରୁ ଆସୁଛନ୍ତି, ତାହେଲେ ରାଇରଙ୍ଗପୁରରୁ ଟାଟାକୁ 67 କିଲୋମିଟର ଆଉ ରାଇରଙ୍ଗପୁର ମାର୍କେଟରୁ ସୁଲେଇପାଟକୁ 15 କିଲୋମିଟର। ଆପଣମାନେ ବହୁତ ଆରାମରେ ଆସିପାରିବେ, ଆପଣମାନଙ୍କର କିଛି ଅସୁବିଧା ହେବ ନାହିଁ। ଆପଣମାନେ ଗୁଗୁଲ ସାହାଯ୍ୟ ମଧ୍ୟରେ ଆସିପାରିବେ କିମ୍ବା ସ୍ଥାନୀୟ ଲୋକଙ୍କୁ ପଚାରି ମଧ୍ୟ ଆସିପାରିବେ। ଆପଣମାନଙ୍କୁ ମୋ ପର୍ସନାଲ ସଜେସନ୍ ରହିଲା, ଆପଣମାନେ ଯଦି ବାଦାମପାହାଡ଼ ଦେଇକି ଆସିବେ, ତାହେଲେ ପୁରା ଆପଣମାନଙ୍କୁ ଆଡ଼ଭେଞ୍ଚର ଫିଲ୍ ହେବ। ଦି ସାଇଡ଼ରେ ପୁରା ଘଞ୍ଚ ଜଙ୍ଗଲ, ପାହାଡ଼, ଆପଣ ତାରି ଭିତରେ ଆସିବେ। ଅସମ ଫିଲ୍, ଭ୍ୟୁ ତ ଲାଜବାବ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭ୍ୟୁ।
ଏଇ ଛକରୁ ଆପଣମାନେ ଲେଫ୍ଟ ସାଇଡ୍ ଯିବେ, ରାଇଟ୍ ସାଇଡ୍ ଯିବେନି। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ନିଜେ କେବେ ଆସନ୍ତୁ, ଖାଲି ଆଖିରେ ଦେଖିବେ, ଅସମ୍ ଫିଲ୍ ଲାଗିବ ଆପଣମାନଙ୍କୁ। ଆପଣମାନେ ଗୋଟେ ଓଡ଼ିଆରେ ଗୀତ ଶୁଣିଥିବେ, ଆମ ଗାଁକୁ ଯିଏ ଥରେ ଆସିଛି ଫେରିବାର ବାଟ ପାଇନି। ଗୀତଟି ଠିକ୍ ଆମ ମୟୂରଭଞ୍ଜ ଜିଲ୍ଲାକୁ ସୁଟ୍ କରେ। ଆପଣମାନେ କେବେ ଯଦି ଆମ ମୟୂରଭଞ୍ଜ ଜିଲ୍ଲାକୁ ଆସିଛନ୍ତି, ତାହେଲେ ଆପଣଙ୍କୁ ଯିବା ପାଇଁ ଇଚ୍ଛା ହେବନି। ଏତେ ସୁନ୍ଦର ସୁନ୍ଦର ଜାଗା ସବୁ ଏଠାରେ ଭରି ରହିଛି। ପ୍ରକୃତି ମାତାଙ୍କର କିଛି ଅଲଗା ହିଁ ଅବଦାନ ରହିଛି ଆମ ମୟୂରଭଞ୍ଜ ଜିଲ୍ଲା ପ୍ରତି। ୱାଓ, ଭ୍ୟୁ ଅସମ୍, ଜବରଦସ୍ତ ଭ୍ୟୁ। ଏଠାରେ ଆପଣମାନେ କିଛି ଆଦିବାସୀ ଘର ଦେଖିବାକୁ ପାଉଥିବେ। କେତେ ସୁନ୍ଦର ଭାବେ ଚିତ୍ରିତ କରାହେଇଛି କାନ୍ଥରେ। ଏସବୁ କୌଣସି କେମିକାଲ ରଙ୍ଗ ନୁହେଁ, କେବଳ ମାଟିରେ ହିଁ ଏସବୁ ବିଭିନ୍ନ ପ୍ରକାର ଚିତ୍ର କରାହେଇଛି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଘରର କାନ୍ଥରେ ସବୁ ଚିତ୍ର କରାହେଇଛି। ବ୍ୟୁଟିଫୁଲ। ଏ ଫିଲ୍ଟା ଆପଣମାନେ କେବଳ ଗାଁରେ ହିଁ ପାଇବେ। ଏଠାରୁ କିଛି କିଛି ବାଟ ମାଟି ରାସ୍ତା ଅଛି। ଏ ହେଉଛି ମାଇନ୍ସ ଏରିଆ, ସୁଲେଇପାଟ ମାଇନ୍ସ ଏରିଆ। ପାଖାପାଖି 200-300 ମିଟର ପାଖାପାଖି ହେବ ମାଟି ରାସ୍ତା, ନଚେତ ବହୁତ ଭଲ ରାସ୍ତା ଅଛି। ଏ ସୁଲେଇପାଟ ସ୍କୁଲ ଆପଣମାନେ ଦେଖିପାରୁଥିବେ, ସରକାରୀ ଉଚ୍ଚ ବିଦ୍ୟାଳୟ ସୁଲେଇପାଟ। ଏ ହେଉଛି ସୁଲେଇପାଟ ଗାଁ। ଏଠାରେ ବସ୍ ମଧ୍ୟ ଯିବା ଆସିବା କରେ। ଏ ହେଉଛି ସୁଲେଇପାଟ ଗାଁର ଦୃଶ୍ୟ। ସୁଲେଇପାଟରେ ଆଉ ଗୋଟିଏ ସ୍କୁଲ ଅଛି, ଏ ହେଉଛି ବାଳିକା ଉଚ୍ଚ ବିଦ୍ୟାଳୟ ସୁଲେଇପାଟ। ଆମେ ଏବେ ପହଞ୍ଚିଗଲୁ ସୁଲେଇପାଟ। ଏ ହେଉଛି ତାର ପାର୍କିଂ ଏରିଆ। ଆପଣମାନେ ଏଇଠାରେ ପାର୍କିଂ କରିପାରିବେ। ପାର୍କିଂ ଏରିଆ ପାଇଁ କୌଣସି ପେ କରିବାକୁ ଆପଣଙ୍କୁ ପଡ଼ିବନି। ଆଜି ଟିକେ କମ୍ ପର୍ଯ୍ୟଟକ ଆସିଛନ୍ତି। ଗୋଟେ ବସ୍ ଯିବା ଆସିବା କରେ। ହେଉଛି ସୁଲେଇପାଟ କେଲାନ। ଚାଲ, ଆପଣମାନଙ୍କୁ ଦେଖେଇବୁ ଆମେ ସୁଲେଇପାଟର ଅପୋଜିଟ୍ ସାଇଡ଼ରେ କ'ଣ ଅଛି। ତ ଆଗେ ଆମେ ଦେଖିବା ସେ ଅପୋଜିଟ୍ ସାଇଡ଼ରେ କିଛି ମାଟି ରାସ୍ତା ଅଛି। ଆପଣମାନେ ଏଇ ମାଟି ରାସ୍ତା ଦେଇକି ଉପରକୁ ଯାଇପାରିବେ। ଏଠାରେ ଗୋଟେ ୱାଚିଂ ଟାୱାର ମଧ୍ୟ ଅଛି।
ଆପଣମାନେ ଦେଖିପାରୁଥିବେ, ହେଉଛି ସୁଲେଇପାଟ ଡ୍ୟାମ୍। ଏ ସୁଲେଇପାଟ ଡ୍ୟାମ୍ଟି ଆମ ଖଡ଼ଖାଇ ବନ୍ଧ ଉପରେ ନିର୍ମାଣ କରାହେଇଛି। ଖଡ଼ଖାଇ ନଦୀ ଶଯ୍ୟାରେ ଏହା ନିର୍ମାଣ କରାହେଇଛି, ସେଥିପାଇଁ ଏହାର ନାଁ ମଧ୍ୟ ଖଡ଼ଖାଇ ବନ୍ଧ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯଦି ସୁଇମିଂ କରିବେ, ଗାଧେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସାଇଡ଼ରେ ଆପଣମାନେ ଗାଧେଇ ପାରିବେ। ଏଇଠାରେ ଗାଧେଇବା ପାଇଁ ଉପଯୁକ୍ତ। ତ ଚାଲନ୍ତୁ ଯିବା, ଆମେ ୱାଚ୍ ଟାୱାରକୁ ଯିବା, ଦେଖିବା ସେ ଉପରୁ ଭ୍ୟୁ କେମିତି ଲାଗୁଛି। ଏ ଉପରୁ ଦେଖିବା ଆମେ ଭ୍ୟୁ। ଆପଣମାନେ ବାଇକ୍ କିମ୍ବା ଫୋର୍ ହ୍ୱିଲର ସାହାଯ୍ୟରେ ଏଇଟାକୁ ଆସିପାରିବେ କିମ୍ବା ଚାଲି ଚାଲି ମଧ୍ୟ ଆପଣ ଆସିପାରିବେ ଏ ୱାଚ୍ ଟାୱାର ପାଖକୁ। ଦେଖିପାରୁଥିବେ, ଏ ହେଉଛି ୱାଚ୍ ଟାୱାର। ଏଇଠାରେ ପାର୍କିଂ କରିଦେବେ ଗାଡ଼ି, ବାଇକ୍ କିମ୍ବା ଫୋର୍ ହ୍ୱିଲର ଯାହା ଆପଣ ଆଣିଥିବେ, ଏ ତଳେ ପାର୍କିଂ କରିଦେବେ। ଏ ୱାଚ୍ ଟାୱାରରେ ଦେଖିବା ପାଇଁ କୌଣସି ପଇଠ ଦେବାକୁ ଆପଣଙ୍କୁ ପଡ଼ିବ ନାହିଁ, କୌଣସି ଟିକେଟ୍ ନାହିଁ, କୌଣସି ପଇସା ନାହିଁ। ଆପଣମାନେ ବିନା ମୂଲ୍ୟରେ ଦେଖିପାରିବେ। ତ ଚାଲନ୍ତୁ ଉପରକୁ ଯିବା, ଉପରକୁ ଦେଖିବା କେମିତି ଦେଖାଯାଉଛି ସୁଲେଇପାଟ ଡ୍ୟାମ୍ଟି। ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଏହା ହେଉଛି ସୁଲେଇପାଟ ମାଇନ୍ସ। ଆମେ ଟପ୍ ଫ୍ଲୋରକୁ ଯିବା। ଏସବୁ ରେଷ୍ଟ ରୁମ୍ ଆପଣମାନେ ଦେଖିପାରୁଥିବେ। ଅସମ ଭ୍ୟୁ ଭାଇ, ପୁରା ଟୋଟାଲ ସୁଲେଇପାଟ ଡ୍ୟାମ୍ଟି ଏଠାରୁ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଭ୍ୟୁ ଲାଜବାବ, ଅସମ। ଆପଣମାନେ ଯେଉଁ ସାମ୍ନାରେ ପାହାଡ଼ଟି ଦେଖୁଛନ୍ତି ଆଉ ଯେଉଁଠି ଆମେ ଛିଡ଼ା ହେଇଛୁ, ଯେଉଁ ୱାଚ୍ ଟାୱାରରେ ଛିଡ଼ା ହେଇଛୁ, ସେଇଠି ମଧ୍ୟ ଗୋଟେ ପାହାଡ଼ ଅଛି। ଏହା ପାହାଡ଼ ଉପରେ ନିର୍ମିତ କରାହେଇଛି। ଏ ଦୁଇଟା ପାହାଡ଼ର ଏଣ୍ଡିଂ ପଏଣ୍ଟକୁ ନେଇକି ଏଠାରେ ବନ୍ଧ ନିର୍ମାଣ କରାଯାଇଛି। ଗୋଟିଏ ପାହାଡ଼ର ନାମ ହେଲା ଭିତରମାଦା, ଆଉ ଗୋଟେ ପାହାଡ଼ର ନାମ ହେଲା କରଞ୍ଝରନ। ଏ ଦୁଇଟା ପାହାଡ଼ର ଏଣ୍ଡିଂ ପଏଣ୍ଟକୁ ନେଇକି ଏଠାରେ ସୁଲେଇପାଟ ଡ୍ୟାମ୍ଟି ନିର୍ମାଣ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ହେଉଛି ସୁଲେଇପାଟ ଡ୍ୟାମ୍। ଅସମ ଭ୍ୟୁ ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ପ୍ରକୃତି ମାତାଙ୍କର କିଛି ଅଲଗା ହିଁ ଅବଦାନ ରହିଛି ଆମ ମୟୂରଭଞ୍ଜ ଜିଲ୍ଲା ପ୍ରତି। ଥଣ୍ଡା ଥଣ୍ଡା ହାୱା ବାଜୁଛି। ଆମେ ବର୍ଷା ଦିନରେ ଆସିଛୁ, ସେଥିପାଇଁ ବର୍ଷା ଏବେ ଦେଖାଯାଉଛି, ସାୟଦ ବର୍ଷା ହେଇପାରେ। ଚାରିଆଡ଼େ ମେଘ କରିଛି। ଏଠାରେ କିଛି ରେଷ୍ଟ ରୁମ୍ ମଧ୍ୟ ଅଛି, ଆପଣମାନେ ରେଷ୍ଟ ନେଇପାରିବେ। ଏ ହେଉଛି ଲାଟ୍ରିନ୍। ଚାଲନ୍ତୁ ତଳକୁ ଯିବା, ଆମେ ସୁଲେଇପାଟ ମେନ୍ ଜାଗାକୁ ଯିବା। ଇଏ ହେଉଛି ସୁଲେଇପାଟ, କିଛି କାମ ଚାଲିଛି ଏବେ, ଦେଖିପାରୁଥିବେ ଆପଣମାନେ। ୱାଓ। ଏ ହେଉଛି ନିଷେଧାଞ୍ଚଳ, ଆପଣ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏଠାରେ ଲୋକମାନେ ଯିବା ଆସିବା କରିପାରୁଥିଲେ, ଏବେ କିନ୍ତୁ ଏଇଟା କ୍ଲୋଜ୍ କରାହେଇଛି, ଆପଣମାନେ ଭିତରକୁ ଯାଇପାରିବେନି। ସୁଲେଇପାଟ ଡ୍ୟାମ୍ ପାଇଁ କୌଣସି ଟିକେଟ୍ ଲାଗେନି, ଆପଣମାନେ ବିନା ଶୁଳ୍କରେ ଆସିପାରିବେ। ପାର୍କିଂ ପାଇଁ କୌଣସି ଚାର୍ଜ ନାହିଁ, ଆପଣ ଆରାମରେ ଗାଡ଼ି two wheeler, four wheeler park କରିପାରିବେ।
ଆଉ ଏଠାରେ ପିକ୍ ଉଠାଇବା ପାଇଁ, ଫଟୋ ଉଠାଇବା ପାଇଁ କୌଣସି ରେଷ୍ଟ୍ରିକେସନ୍ ନାହିଁ। ଆପଣ କୌଣସି ବି ଜାଗାରେ ଆପଣମାନେ ଫଟୋ ଉଠାଇ ପାରିବେ, କିନ୍ତୁ ଆପଣଙ୍କ ସତର୍କ ଅନୁସାରେ। ପାଣିକୁ ଯିବେନି। ଆପଣ ଯେକୌଣସି ଜାଗାରେ ଫଟୋ ଉଠାଇ ପାରିବେ, କିନ୍ତୁ ପାଣିକୁ ଯିବେନି। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଗୋଟେ ପାହାଡ଼ ଅଛି। ସେ ପାହାଡ଼ ଆଉ ଆମ ପଛପଟେ ଗୋଟେ ପାହାଡ଼ ଅଛି। ଦୁଇଟା ପାହାଡ଼ର ଏଣ୍ଡିଂ ପଏଣ୍ଟକୁ ନେଇକି ଏ ବନ୍ଧଟି ନିର୍ମାଣ କରାଯାଇଛି। ସେ ସାମ୍ନାରେ ପାହାଡ଼ର ନାଁ ରହିଛି ଭିତର ମାଦା ଏବଂ ଆମ ପଛପଟେ ରହିଛି ଗୋଟେ ପାହାଡ଼, ତାର ନାଁ ହେଲା କରନଝରନ। ଦୁଇଟା ପାହାଡ଼ର ଏଣ୍ଡିଂ ପଏଣ୍ଟକୁ ନେଇକି ଏଠାରେ ବନ୍ଧ ନିର୍ମାଣ କରାଯାଇଛି। ଏ ସୁଲେଇପାଟ ଡ୍ୟାମକୁ ଉଦ୍ଘାଟନ କରିଥିଲେ ଆମର ଫର୍ମର ଚିଫ ମିନିଷ୍ଟର ସ୍ୱର୍ଗତ ବିଜୁ ପଟ୍ଟନାୟକ। ଏଠାରେ ମକର ମେଳା ବହୁତ ବଡ଼ ଅନୁଷ୍ଠିତ ହୁଏ, ମକର ଯାତ୍ରା ହୁଏ। ଆପଣମାନେ କେବେ ମକରରେ ଆସିଲେ ଯାତ୍ରା ଦେଖିବେ, ପ୍ରବଳ ଭିଡ଼ ହୁଅନ୍ତି, ବହୁତ ସାରା ଲୋକ ଆସନ୍ତି, ବହୁତ ପର୍ଯ୍ୟଟକ ଆସନ୍ତି। ଆଉ ଆପଣମାନେ ଯଦି 25 ଡିସେମ୍ବର, 31 ଡିସେମ୍ବର କିମ୍ବା 1 ଜାନୁଆରୀରେ ଆସୁଛନ୍ତି, ତାହେଲେ ଏଠାରେ ବହୁତ ବଡ଼ ଧରଣର ପିକନିକ୍ ହୁଏ। ବହୁତ ସାରା ଲୋକ ଆସନ୍ତି ପିକନିକ୍ କରିବା ପାଇଁ। ଆପଣମାନେ ଏ ରାସ୍ତା ଦେଇକି ତଳକୁ ମଧ୍ୟ ଆସିପାରିବେ, ଉପରକୁ ମଧ୍ୟ ଯାଇପାରିବେ। ଡ୍ୟାମ୍ ତଳକୁ ଯିବାକୁ ରାସ୍ତା, ଡ୍ୟାମ୍ ଉପରକୁ ଯିବାକୁ ରାସ୍ତା। ତ ଆମେ ତଳକୁ ଗଲୁ, ଏବେ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଇଟା ଡ୍ୟାମ୍ର ତଳ, ଏ ଗେଟ୍, ଡ୍ୟାମ୍ ଗେଟ୍। ଶ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଏହା ଉଦ୍ଘାଟନ ହୋଇଥିଲା। ଏହା ହେଉଛି ଡ୍ୟାମ୍ର ତଳ ଭାଗ। ଗେଟ୍ ସବୁ ଅଛି ଏଠାରେ। ସାଇନବୋର୍ଡ ହେଉଛି ଗେଟ୍, ଏ କେନାଲ। ଏ କେନାଲ ମାଧ୍ୟମରେ ଏ ଡ୍ୟାମ୍ର ବଳକା ପାଣିକୁ ଛଡ଼ାଯାଏ। ଏହା 24 ଜୁନ୍ 1979ରେ ଉଦ୍ଘାଟନ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଏ ଡ୍ୟାମ୍ ଦ୍ୱାରା ଦୁଇଟା ବ୍ଲକର ଲୋକ ବହୁତ ସୁରୁଖୁରୁରେ ଚାଷ କରିପାରୁଛନ୍ତି। ଏଗ୍ରିକଲଚର ଡିପାର୍ଟମେଣ୍ଟ ବହୁତ ଭଲ ଭାବରେ ଏଠାରେ ଚାଲିଛି। ଦୁଇଟା ବ୍ଲକର ଲୋକ ଆରାମରେ ଚାଷ କାର୍ଯ୍ୟ କରିକି ନିଜର ଜୀବିକା ନିର୍ବାହ କରିପାରୁଛନ୍ତି। ଆପଣମାନେ ଦେଖିପାରୁଥିବେ, କେନାଲ ଦ୍ୱାରା ପାଣି ନିଷ୍କାସନ କରାଯାଏ। ଆମେ ଜୁନ୍ ମାସ ରଜରେ ଆସିଛୁ, ତ ବର୍ଷା ପ୍ରବଳ ହେଉଛି, ବହୁତ ଜୋରରେ ବର୍ଷା। ଚାଲନ୍ତୁ ଦେଖିବା ତାର ପାର୍କ, ଚିଲଡ୍ରେନ୍ ପାର୍କ ଯେଉଁ ରହିଛି, ତଳକୁ ଯିବା ଦେଖିବା। ଆପଣମାନେ ଯଦି ଫ୍ୟାମିଲି ସହ ଆସୁଛନ୍ତି ଏ ଜାଗାକୁ ଭୋଜି କରିବା ପାଇଁ, ଏ ହେଉଛି ତାର ପିକନିକ୍ ପ୍ଲେସ୍। ଏଠାରେ ଆପଣମାନେ ଭୋଜି କରିପାରିବେ। ଏ ହେଉଛି ଚିଲଡ୍ରେନ୍ ପାର୍କ। ଆପଣମାନେ ଛୋଟ ଛୋଟ ଛୁଆଙ୍କ ସହିତ ଯଦି ଆସିବେ, ଏଠାରେ ପାର୍କରେ ଖେଳିବେ ଛୁଆ। ଏ ଜାଗାଟି ପିକନିକ୍ କରିବା ପାଇଁ ଏବଂ ଫ୍ୟାମିଲି ସହିତ ଆସିକି ପିକନିକ୍ କରିବା ପାଇଁ ବେଷ୍ଟ ଜାଗା। ବହୁତ ସୁନ୍ଦର ଜାଗା। ଆପଣମାନେ ଏଠି ଛୋଟ ଛୋଟ ଛୁଆ ସବୁ ଖେଳିପାରିବେ, ବଡ଼ ମଧ୍ୟ ଖେଳିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ଅକ୍ଷର ସବୁ ଲେଖା ହେଇଛି ଖଡ଼ଖାଇ ବନ୍ଧ।
ବହୁତ ସୁନ୍ଦର ଲେଖା ହେଇଛି। ଆପଣ ଏ ହେଉଛି ପାର୍କ। ପାର୍କରେ ଖେଳିପାରିବେ, ବୁଲି ପାରିବେ, ପିକ୍ ଉଠେଇ ପାରିବେ। କୌଣସି ରେଷ୍ଟ୍ରିକେସନ୍ ନାହିଁ ପାର୍କରେ।
ଛୁଆ ମସ୍ତ ହେଇଯିବେ।
ଆଜି ତ ବର୍ଷା ହେଇଯାଇଛି ଟିକେ। ଆମେ ବର୍ଷାରେ ଭିଜି ଭିଜି ବ୍ଲଗ୍ କରୁଛୁ। ଚାଲନ୍ତୁ, ଏବେ ପାର୍କ ବାହାରକୁ ଯିବା, ଦେଖିବା ଆଉ କ'ଣ ଅଛି। କେତେ ସୁନ୍ଦର ଫୁଲ ଗଛ। ଆପଣମାନେ ଏ ଜାଗାଟିକୁ ଆସିବା ପାଇଁ ହେଲେ ୱିଣ୍ଟର ସିଜନରେ ଆସନ୍ତୁ, ବହୁତ ସାରା ପର୍ଯ୍ୟଟକ ଆସନ୍ତି। ଏ ହେଉଛି ପିକନିକ୍ ପ୍ଲେସ୍। ଆପଣମାନେ ଏଇଠାରେ ପିକନିକ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ ଏ ପ୍ଲେସ୍ଟିକୁ। ବର୍ଷା ହେଉଛି ଏବେ। ଏ ଜାଗାରେ ଆପଣମାନେ ପିକନିକ୍ କରିପାରିବେ। ଆପଣମାନେ ଯଦି ଦୂର ଜାଗାରୁ ଆସୁଛନ୍ତି, ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ଏଠି ରହିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆପଣମାନେ ରାଇରଙ୍ଗପୁର କିମ୍ବା ବାରିପଦା କିମ୍ବା ଯଶୀପୁରରେ ରହିପାରିବେ। ସେଠାରେ ହୋଟେଲ, ଲଜ୍ ଅଛି। ପିକନିକ୍ କରିବା ପାଇଁ ଏ ଜାଗାଟି ବହୁତ ବେଷ୍ଟ। ଆପଣମାନେ ଫ୍ୟାମିଲିଙ୍କ ସହିତ ଆସନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ। ବହୁତ ସୁନ୍ଦର ଜାଗା। ଆଜି ଆମେ ବର୍ଷାରେ ଭିଜି ଭିଜି ବ୍ଲଗ୍ କରୁଛୁ। ବର୍ଷା ଟୋଟାଲ ଛାଡ଼ୁନି। ବର୍ଷାରେ ଭିଜି ଭିଜି ହିଁ ଘରକୁ ପଳେଇବୁ। ରଜର କିଛି ଦୃଶ୍ୟ। ଆମ ମୟୂରଭଞ୍ଜ ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ଆପଣମାନେ ଦେଖିପାରୁଥିବେ ଆଦିବାସୀମାନଙ୍କର ପାରମ୍ପରିକ ନୃତ୍ୟ। ମୟୂରଭଞ୍ଜରେ କିଛି ନୃତ୍ୟ ପରିବେଷଣ ହେଉଥିଲା, ଯାତ୍ରା ହେଉଥିଲା। ରଜ ଉପଲକ୍ଷେ ଏଠାରେ ଯାତ୍ରା ହେଉଥିଲା। ଆପଣମାନେ ଦେଖିପାରୁଥିବେ କେତେ ବହୁତ ସାରା ଭିଡ଼, କେମିତି କେତେ ସୁନ୍ଦର ସବୁ ଆଦିବାସୀ ନୃତ୍ୟ ଆପଣମାନେ ଦେଖିପାରୁଥିବେ। ବହୁତ ବଡ଼ ଧରଣର ଯାତ୍ରା ହେଉଛି ଏଠାରେ। ଆପଣମାନେ କେବେ ଆସନ୍ତୁ, ରଜରେ ଦେଖିବେ। ଏ ଗାଁର ନାଁ ହେଲା ଚତୁରାଞ୍ଜଳି। ବହୁତ ସୁନ୍ଦର ଭାବରେ ପରିବେଷଣ ହେଉଛି, ବହୁତ ସୁନ୍ଦର ଯାତ୍ରା।
ଜୁମ୍ ଟିକେ କରିକି ମାର ନା, ଟିକେ ଟିକେ ହାଲକା ହାଲକା।
ବାଓ!
ପୁରା ରାଉଣ୍ଡ କରିବ।
ଏ ହେଉଛି ଆଦିବାସୀମାନଙ୍କର ପାରମ୍ପରିକ ନୃତ୍ୟ। କୋଭିଡ ପାଇଁ 2 ବର୍ଷ ବନ୍ଦ ଥିଲା ଯାତ୍ରା। ଯେବେଠାରୁ କୋଭିଡ ସରିଗଲା, କୋଭିଡ ତ ସରିନି, ବଟ୍ କିଛି ଅଂଶ କମ୍ ହେଇଗଲା, ସେବେଠାରୁ ଏଠାରେ ଯାତ୍ରା ଚାଲିଛି ଆଉ ବହୁତ ବଡ଼ ଧରଣର ଯାତ୍ରା ହୁଏ। ଆପଣମାନେ କେବେ ଆସନ୍ତୁ, ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ ଦେଖାହେବ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ତ ଆଜି ପାଇଁ ଏତିକି ରହିଲୁ।